ମୁଁ ବନିତା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବନିତା ଢାବାକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ଇଜି ରେସିପି, ସେଟା ହେଉଛି ପନିର୍ ପରାଠା। ତ ପନିର୍ ପରାଠା ବନିବ ଆଉ ସେଟା ବି ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ବନିଯିବ। ତ ଆପଣ ଏଇଟାକୁ ଇଜିଲି ଘରେ ବନେଇ ପାରିବେ। ତ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ନେଇଛି ପନିର। ପନିରକୁ ମୁଁ ଏଠି ଗ୍ରେଟ୍ କରିନେଇଛି। ମୁଁ ଏଠି ଗୋଟେ କପ୍ ଗ୍ରେଟ୍ କଲା ପରେ ଗୋଟେ କପ୍ ପନିର ହେଉଛି। ଏଠି ମୁଁ ନେଇଛି ଚପ୍ଡ ଅନିଅନ୍, ଚପ୍ ଗାର୍ଲିକ୍ ଆଉ ଏଠି ମୁଁ ଗ୍ରେଟ୍ କରିନେଇଛି ଜିଞ୍ଜରକୁ। ଏଠି ମୁଁ ନେଇଛି ଚପ୍ ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲି ଆପଣଙ୍କ ରାଗ ହିସାବରେ କମ୍ ବେଶୀ କରିପାରିବେ କି ଟୋଟାଲି ଯଦି ରାଗ ଖାଇବା ପସନ୍ଦ ନାହିଁ ତ ଲଙ୍କା ସ୍କିପ୍ କରିପାରିବେ। ଆଉ ଏଠି ମୁଁ ନେଇଛି ଚପ୍ଡ କୋରିଏଣ୍ଡର ଲିଭ୍ସ। ଆଉ ଆମେ କିଛି ସ୍ପାଇସେସ୍ ବି ଆଡ଼୍ କରିବା। ତ ତା ପାଇଁ ମୁଁ ଏଠି ନେଇଯାଇଛି ଲଙ୍କା ଗୁଣ୍ଡ, ଏଠି ମୁଁ ନେଇଛି ଗରମ ମସଲା ଆଉ ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ସଲ୍ଟ, କୋରିଏଣ୍ଡର ପାଉଡ଼ର। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ପନିର ପରଠା ବନେଇବା ପାଇଁ ଆମେ ପ୍ରଥମେ ଡୋ ବନେଇ ନେବା। ତ ଡୋ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଅଟା। ତ ଅଟାରେ ମୁଁ ଆଡ଼୍ କରିବି ଲୁଣ। ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍। ତ ଆକୁ ସବୁ ପକେଇକି ଭଲକି ୟାକୁ ମିକ୍ସ କରିନେବା ପ୍ରଥମେ। ତ ଇଏ ମିକ୍ସ ହେଇଗଲା। ଏବେ ମୁଁ ଆକୁ ପାଣି ସାହାଯ୍ୟରେ ଗୋଟେ ଡୋ ବନେଇ ନେବି। ଆମେ ନର୍ମାଲ ଯେମିତି ଘରେ ଅଟା ଚକଡ଼ୁ ରୁଟି ପାଇଁ, ସେମିତି ହିଁ ତାର ଡୋଟା ତିଆରି ହେବ ପରଠା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଟା ଭଲକି ଚକଡ଼ି ନେଇଛି। ତ ଆକୁ ଏବେ ମୁଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ ତା ଭିତରେ ମୁଁ ପୁର ବନେଇ ନେବି। ତ ପ୍ରଥମେ ମୁଁ ପନିରକୁ ଦେଇଦେଉଛି। ଏବେ ଏଥିରେ ମୁଁ ଆଡ଼୍ କରିବି କଞ୍ଚା ଲଙ୍କା, ଧନିଆ ପତ୍ର, ଗ୍ରେଟେଡ଼ ଜିଞ୍ଜର, ଚପ୍ ଗାର୍ଲିକ୍ ଆଉ ଚପ୍ ଅନିଅନ୍। ଅନିଅନ୍କୁ ଟିକେ ଫାଇନ୍ ଚପ୍ କରିବେ, ନହେଲେ ଯେତେବେଳେ ପରଠା ବେଲିବେ ସେତେବେଳେ ସେଟା ଫାଟିଯିବ, ସେ ଜିନିଷର ଚାନ୍ସ ବି ଥାଏ। ତ ଏଥିରେ ମୁଁ ପକେଇବି ଏବେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଇବେ ସେ ଅନୁସାରେ ପକାଇବେ, ଅଳ୍ପ ଟିକେ ଗରମ ମସଲା ଏବଂ ହଳଦୀ ଗୁଣ୍ଡ। ଏବେ ଆକୁ ସବୁ ପକେଇକିନା ମୁଁ ଏବେ ଆକୁ ଭଲକି ମିକ୍ସ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିବି ଟେଷ୍ଟ ଅନୁସାରେ ଲୁଣ ଆଉ ଆକୁ ଭଲକି ଏବେ ମିକ୍ସ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଆକୁ ଭଲକି ହାତରେ ମିକ୍ସ କରିନେଉଛି। ତ ହାତରେ ମିକ୍ସ କଲେ ଭଲକି ମସଲା ଗୁଡ଼ାକ ମିକ୍ସ ହେଇଯିବ। ତ ଇଏ ମିକ୍ସ ହେଇଗଲାଣି। ଆକୁ ଏବେ ରେଷ୍ଟ କରିବା ପାଇଁ ଛାଡ଼ିଦେବା 10 ମିନିଟ୍ସ ଯାଏଁ। ତ ଅଟା ବି ରେଷ୍ଟ କରୁଛି, ଇଏ ବି ରେଷ୍ଟ କରୁଛି। ତ 10 ମିନିଟ୍ ପରେ ଆମେ ଷ୍ଟାର୍ଟ କରିବା ପରଠା ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଟାକୁ ଚକଡ଼ିକିନା 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତ ଏବେ ସେଇଟା ପ୍ରିପେୟାର ହେଇଯାଇଛି। ତାକୁ ମୁଁ ଏଇଖିନା ଆଉ ଟିକେ ଚକଡ଼ି ନେଉଛି। ଆମେ ଟିକେ ବଲ୍ସ ଗୁଡ଼ାକୁ ଟିକେ ବଡ଼ ବଡ଼ ଆକାରର କରିବା, କାହିଁକିନା ଆମେ ଏଥିରେ ପନିରର ଷ୍ଟଫିଙ୍ଗସକୁ ଦେବା। ତ ଟିକେ ବଡ଼ ଆକାରର କଲେ ତା ଭିତରେ ଭଲ କି ପୁର ଗୁଡ଼ାକ ଜାଗା ହେବ। ତ ମୁଁ ଏମିତି ବନେଇ ନେଇଛି। ତ ଆକୁ ମୁଁ ଏବେ ରାଉଣ୍ଡ ରାଉଣ୍ଡ କରିନେବି। ତ ଇଏ ତ ରେଡ଼ି ହେଇଗଲା। ତ ଚାଲନ୍ତୁ ପରଠା ବନେଇ ନେବା। ତ ଦେଖନ୍ତୁ, ଷ୍ଟଫିଙ୍ଗସ୍ ବି ରେଡ଼ି। ତ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଏମିତି ଗୋଟେ ରୁଟି ବେଲିବା ପାଇଁ ଯେଉଁ ଥାଏ ଆମର ବେଲଣା, ସେଇଟା ନେବା ଆଉ ଅଟାର ବଲ୍କୁ ଟିକେ ଫ୍ଲାଟ୍ କରିବା। ତ ଆକୁ ଟିକେ ମୁଁ ବେଲି ଦେଉଛି ଏବେ। ତାକୁ ବେଶୀ ବେଲିବାର ନାହିଁ, ଏତିକି ବେଲିବାର ଅଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ପନିରର ଷ୍ଟଫିଙ୍ଗସ୍ ଦେବି। ଗୋଟେ ଆଉ ଟିକେ ଅଧିକା ଦେଉଛି ମୁଁ ଏଠି। ଆକୁ ମୁଁ କେମିତି ବନ୍ଦ କରୁଛି ଆପଣ ଦେଖନ୍ତୁ। ଦେଖନ୍ତୁ, କ୍ଲୋଜ୍ କରିନେବେ, ଭଲକି କ୍ଲୋଜ୍ କରିବେ। ଯାହା ଏକ୍ସଟ୍ରା ରହିବ ତାକୁ କାଢ଼ିଦେବେ। ଆଉ ଉପରେ ମୁଁ ଏବେ ଅଟା ଟିକେ ଦେବି। ଆଉ ଆକୁ ଆମେ ଏମିତି ହାତରେ ଫ୍ଲାଟ୍ କରିବା। ଏବେ ଆମେ ଆକୁ ବେଲିବାନି, ଏମିତି ହାତରେ ହିଁ ଚାରିଆଡ଼େ ପ୍ରେସ୍ କରି ଚାଲିବା, ଯାହାଦ୍ୱାରା ଯେଉଁ ଷ୍ଟଫିଙ୍ଗସ୍ ଗୁଡ଼ାକ ଅଛି ସେଟା ସବୁ ଆଡ଼କୁ ଯିବ ଆଉ ଆମର ପରଟାଟା ଭଲକି ବେଲି ହେବ। ତ ମୁଁ ଏମିତି ୟାକୁ ଫ୍ଲାଟ୍ କରିନେଉଛି, ଯାହାଦ୍ୱାରା ଭିତରରେ ଥିବା ଷ୍ଟଫିଙ୍ଗସ୍ ଗୁଡ଼ାକ ଚାରିଆଡ଼େ ୟୁନିଫର୍ମଲି ସ୍ପ୍ରେଡ଼୍ ହେବ। ତ ଇଏ ହେଇଗଲା। ଏବେ ଆଉ ଟିକେ ଅଟା ଦେଉଛି ମୁଁ। ଆଉ ଏବେ ମୁଁ ଆକୁ ବେଲିଆ ଷ୍ଟାର୍ଟ କରିବି। ତ ବେଲିଆ ଯେଉଁ ଡାଇରେକ୍ସନରେ ଯିବ, ସେଇ ଡାଇରେକ୍ସନରେ ରିଟର୍ନ ଆସିବ। ତ ଦେଖନ୍ତୁ, ମୁଁ ଯେଉଁ ଡାଇରେକ୍ସନ୍ ନେଲି, ସେଇ ଡାଇରେକ୍ସନରେ ମୁଁ ରିଟର୍ନ କରୁଛି। ଯେଉଁ ଡାଇରେକ୍ସନରେ, ସେଇ ଡାଇରେକ୍ସନ୍ ରିଟର୍ନ କରୁଛି ଏମିତି। ଆଉ ବେଶୀ ପ୍ରେସର୍ ଦେବେନି, ହାଲକା ହାଲକା କରିବେ, ଚାରିଆଡ଼କୁ ସେ ଯିବ। ଦେଖନ୍ତୁ, ମୁଁ ଆକୁ ଭଲକି ବେଲି ନେଇଛି। ଆପଣ ଦେଖିପାରୁଛନ୍ତି, କୌଣସି ଜାଗାରେ ଏମିତି ଫାଟିକି ସାଇଡ଼୍ ଆଡ଼ୁ ବାହାରିନି। ତ ଏଟାକୁ ଏବେ ମୁଁ ସେକି ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ତାୱା ନେଇଯାଇଛି ଆଉ ଆକୁ ଭଲକି ଗରମ କରିନେଇଛି। ଏବେ ସେ ପରଠାକୁ ମୁଁ ଏଠି ପ୍ଲେସ୍ କରିଦେବି। ଆଉ ଏଠି ମୁଁ ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଆମର ଏ ଗୋଟେ ପାଖ ହେଇଗଲା ପରେ ଆମେ ଟର୍ନ କରିନେବା ଆର ପାଖକୁ। ତ ଫ୍ରେଣ୍ଡସ୍, ଗୋଟେ ପାଖ ହେଇଗଲାଣି, ମୁଁ ଏବେ ୟାକୁ ପଲଟେଇ ନେଉଛି। ଆର ପାଖ ଟିକେ ସେକିବା ପାଇଁ ଛାଡ଼ିବା। ତ ଫ୍ରେଣ୍ଡସ୍, ଦୁଇ ପଟୁ ସେକି ହେଇଗଲାଣି। ମୁଁ ଏବେ ଏଥିରେ ଅଏଲ୍ ପକେଇବି, ଚାରିଆଡ଼େ ସ୍ପ୍ରେଡ୍ କରିନେବି। ଆପଣ ଚାହିଁଲେ ଏଇ ଜାଗାରେ ଦେଶୀ ଘିଅ ବି ପକେଇ ପାରିବେ। ଅପୋଜିଟ୍ ସାଇଡ଼୍ର ତେଲ ଟିକେ ଦେଇଦେବା। ଦେଖନ୍ତୁ, ତେଲ ଦେଲା ମାନେ କେମିତି ଫୁଲି ଯାଉଛି। ଦେଖନ୍ତୁ, ପରଠା ଫୁଲିଲା, ଆପଣ ଦେଖିପାରୁଛନ୍ତି। ଆର ମେନ୍ ଟ୍ରିକ୍ ହେଉଛି, ଆପଣ ଫାର୍ଷ୍ଟ ଭଲକି ଦୁଇ ପଟ ସେକି ନେବେ, ତାପରେ ତା ଉପରେ ତେଲକୁ ପକେଇବେ। ଆଉ ସବୁବେଳେ ସାଇଡ଼୍ ଗୁଡ଼ାକୁ ଭଲକି ପ୍ରେସ୍ କରୁଥିବେ, କାହିଁକିନା ସାଇଡ଼୍ ଗୁଡ଼ାକ ମୋଟା ଥାଏ, ପରଠାରେ ଖାଇଲା ବେଳେ କଞ୍ଚା କଞ୍ଚା ଲାଗିବ। ତ ଆପଣ ଭଲକି ଦୁଇ ପଟୁ ଏମିତି ପ୍ରେସ୍ କରିନେବେ, ତ ଭଲକି ସେ ସିଝିଯିବ ଆଉ ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। ତ ପନିର୍ ପରଠା ଆକ୍ଚୁଆଲି ବନେଇବା ବହୁତ ହି ଇଜି। ତ ଆପଣ ଯେତେବେଳେ ବି ଘରେ ପନିର୍ ଥାଉଛି, ଆପଣ ବନେଇ ପାରିବେ। ଆଉ ମୁଁ ପନିର୍ ଏଠି ୟୁଜ୍ କରିଛି ହୋମମେଡ଼୍ ପନିର୍। ତ ମୁଁ ଘରେ ବନେଇଛି। ଆପଣ ବି ଏମିତି ଘରେ ବି ପନିର୍ ବନେଇକିନା ୟୁଜ୍ କରିପାରିବେ, ଆଉ ବାହାରୁ ବି ପନିର୍ ମିଳେ, ତାକୁ ବି ୟୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପନିର୍ ପରଠା ଭଲକି ସେକି ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ମୁଁ ଏମିତି ନେକ୍ସଟ ପରେ ନେକ୍ସଟ ସବୁ ଯାକ ପରଠା ମୁଁ ସେକି ନେବି। ତ ଆପଣମାନଙ୍କୁ ମୁଁ ସବୁ ସେକିକିନା ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିପାରୁଛନ୍ତି, ପରଠା ବନିକି ରେଡ଼ି ହେଇଯାଇଛି। ଆଉ ଦେଖିପାରୁଛନ୍ତି, ମୁଁ ତାକୁ ବଟର୍ ସାଙ୍ଗରେ ସର୍ଭ କରିଛି। ତ ଆପଣ ପରଠାକୁ ବଟର୍ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗେ। ଏଠି ମୁଁ ତା ସହ ନେଇଛି ଦହି। ଦହିରେ ମୁଁ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ, ଟିକେ ଲଙ୍କାଗୁଣ୍ଡ, ଧନିଆ ପତ୍ର ଦେଇକି ଗାର୍ନିସ୍ କରିଛି। ଏଠି ଆଚାର ମଧ୍ୟ ନେଇଛି, ଆପଣ ଆଚାର ସାଙ୍ଗରେ ବି ଖାଇପାରିବେ। ପିଆଜ ରଖିଛି, କଞ୍ଚା ଲଙ୍କା ଅଛି। ଆପଣ ଯେମିତି ଚାହିଁବେ ପରଠାକୁ ଟେଷ୍ଟ କରିପାରିବେ। ଘରେ ପୁରା ପିଓର ପରଠା ଢାବା ଭଳିଆ ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ବନିଯାଉଛି। ତ ଆପଣଙ୍କୁ ଢାବା ଯିବା ଦରକାର ନାହିଁ, ଘରେ ହିଁ ବନେଇକି ଆରାମସେ ଖାଇପାରିବେ। ତାକୁ ବନାନ୍ତୁ, ବନେଇକିନା ଆପଣ ନିଜେ ଟ୍ରାଏ କରନ୍ତୁ, ଫ୍ୟାମିଲି ଲୋକଙ୍କୁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଖାଇକି ଭଲ ଲାଗେ, ତାହେଲେ ମୋ କମେଣ୍ଟ ସେକ୍ସନରେ ଆପଣ ଆସିକି କମେଣ୍ଟ କରନ୍ତୁ କି ଆପଣଙ୍କୁ ଖାଇକି କେମିତି ଲାଗିଲା।
ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.